ଦୃଶ୍ୟକୁ ଅବଲୋକନ କରାଉଛନ୍ତି। କାରଣ ଏଠି ସମସ୍ତ ଚକ୍ର, ଏଠି ସମୟ ହେଉଛି ଚକ୍ର, ଏଠି ଜୀବନ ହେଉଛି ଚକ୍ର, ଏଠି ସୃଷ୍ଟି ହେଉଛି ଚକ୍ର। ତେଣୁ ମହାପ୍ରଭୁଙ୍କର ଆୟୁଧ ହେଉଛି ଚକ୍ର। ଯାହା ଆରମ୍ଭ ତା ଶେଷ। ଯେଉଁଠୁ ଆରମ୍ଭ ହେଇଛି ସେଇଠି ପୁଣି ପହଞ୍ଚିବାକୁ ପଡ଼ିବ। ଏ ହେଉଛି ଜୀବନର ନ୍ୟାୟ। ତେଣୁ ହେ ମହାପ୍ରଭୁ, ମୁଁ ଯେଉଁଠୁ ଆସିଛି ସେଇଠି ଫେରିଯିବାକୁ ଚାହୁଁଛି। ମୋତେ ଫେରେଇ ନିଅ ମହାପ୍ରଭୁ, ମୋତେ ଫେରେଇ ନିଅ। ପ୍ରାଣର କପୋତୀ ଆଜି ବାରମ୍ବାର କାନ୍ଦେ, ମାଗୁ ମାଗୁଅଛି ମୁକ୍ତି। ତେଣୁ ଏ ପ୍ରାଣର କପୋତୀକୁ ଏ ସୁନାର ପଞ୍ଜୁରୀ ଭିତରୁ ମୋତେ ମୁକ୍ତି ଦିଅ ମହାପ୍ରଭୁ, ମୋତେ ମୁକ୍ତି ଦିଅ। ଆପଣଙ୍କ ବ୍ୟତୀତ ମୁକ୍ତି ଦେଲାବାଲା ଏ ସମଗ୍ର ସଂସାରରେ ଆଉ କିଏ ଅଛି? ଆଜି କାନ୍ଧରେ ନିଜ ଛୁଆକୁ ବସେଇ ଦେଇ ସତେ ଯେମିତି ଅଭିଭାବକଟିଏ ଏ ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଛି, ମହାପ୍ରଭୁ, ଯେଉଁ ସଂସାର ଗୋଟିକ ତମେ ମୋତେ ଦେଇଛ, ଇଏ ହେଉଛି ସେ ସଂସାରର ଉତ୍ତରାଧିକାରୀ। ତେଣୁ ମୁଁ ଯେମିତି ଆପଣଙ୍କ ଚରଣ ଅରବିନ୍ଦରେ ସମର୍ପିତ ହେଇ ଜୀବନ ଡଙ୍ଗାକୁ ଧୀରେ ଧୀରେ ବାହିବାର ପ୍ରଚେଷ୍ଟା କରିଛି, ଆପଣଙ୍କ କୃପାକୁ ଆହୁଲା କରି ମୋ ଭବିଷ୍ୟତ ପିଢ଼ିକୁ ବି ଆପଣ ଏମିତି ଶଙ୍ଖରେ ପୂରେଇ ଚକ୍ର ଆଡ଼ୁଆଳ ରଖିଥିବେ ମହାପ୍ରଭୁ, ଏ ପ୍ରାର୍ଥନାକୁ ସମର୍ପଣ କରୁଥିବେ ଉର୍ଦ୍ଧ୍ୱବାହୁ ଏହି ମହାପ୍ରଭୁ। ମୁଁ କାଳେ ଶୁଣିଥିଲି, ସେଦିନ ହସ୍ତିନାର କୂଳବଧୂ ଯାଜ୍ଞସେନୀ ଦ୍ରୌପଦୀ ଯେତେବେଳେ ଗୋଟିଏ ହାତରେ ନିଜର ମାନ ରକ୍ଷା କରିବାର ପ୍ରଚେଷ୍ଟା କରି ନୀରବ ପ୍ରାର୍ଥନା କରୁଥିଲେ, ଅନ୍ଧ ଧୃତରାଷ୍ଟ୍ରଙ୍କଠାରୁ ଆରମ୍ଭ କରି ପିତାମହ ଭୀଷ୍ମଙ୍କ ପର୍ଯ୍ୟନ୍ତ, ଅସ୍ତ୍ରଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି କୁଳଗୁରୁ କୃପାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ନୀରବ ସ୍ରଷ୍ଟା ସାଜିଥିଲେ। ଦୁଷ୍ଟ ଦୁଃଶାସନ ବସ୍ତ୍ର ହରଣ କରି କୂଳବଧୂର ଅପମାନ କରିବାର ପ୍ରଚେଷ୍ଟା କରୁଥିଲା। ଗୋଟିଏ ହାତରେ ମାନ ରକ୍ଷା କରିବାର ପ୍ରଚେଷ୍ଟା କରୁଥିଲେ ଯାଜ୍ଞସେନୀ କୁରୁକୁଳବଧୂ ଦ୍ରୌପଦୀ। ସେ ପର୍ଯ୍ୟନ୍ତ ଅନନ୍ତ କୋଟି ବସ୍ତ୍ର ଦାନ ମିଳିନଥିଲା। କାଳେ ବିଶ୍ୱାସର ସହିତ ଯେତେବେଳେ ସ୍ୱୀକାର କଲେ ମହାପ୍ରଭୁଙ୍କ ନିକଟରେ ଯେ ତୁମେ ହିଁ ମୋର ଆସିବାର କାରଣ, ତୁମେ ହିଁ ମୋର ଫେରିବାର କାରଣ, ଯେମିତି ରଖୁଛ ରଖ, ମୁଁ ତୁମ ପାଦେ ନେଇଛି ଶରଣ ବୋଲି କହି ଦୁଇ ହାତ ଉର୍ଦ୍ଧ୍ୱବାହୁ ହେଇ ଟେକି ଦେଇଥିଲେ, ସେତିକି ବେଳେ ଦାନ ମିଳିଥିଲା। ଏହି ଭାବକୁ ସ୍ୱୀକାର କରି ଆଜି ବଡ଼ ଦାଣ୍ଡରେ ଆପଣ ଦେଖୁଥିବେ, ସମଗ୍ର ଭକ୍ତକୂଳ ଦୁଇ ହାତ ଟେକି ଦେଇ ମହାବାହୁଙ୍କର ଚରଣାରବିନ୍ଦ ତଳେ ନିଜର ଭକ୍ତି ଅର୍ଘ୍ୟକୁ ନିବେଦନ କରୁଛନ୍ତି। ସମର୍ପିଲି ମହାବାହୁ, ସମର୍ପିଲି ନିଜକୁ, ମୋ ଯିବା ଆଉ ମୋର ଆସିବା ସବୁ କର୍ମ ଆପଣଙ୍କର। କେମିତି ଏ ଜୀବନ ନୌକା ଆରପାରିରେ ସୁରୁଖୁରୁରେ ପହଞ୍ଚିଯିବ, ଆପଣଙ୍କ କୃପା ଡୋରି ଲାଗି। ଆପଣ କୃପା କରୁଥିବେ ମହାପ୍ରଭୁ, ଆପଣ କୃପା କରୁଥିବେ। ଆପଣ ଦେଖିପାରୁଥିବେ, ସତେ ଯେମିତି ସୋରିଷ ପକେଇଦେଲେ ତାହା ବଡ଼ ଦାଣ୍ଡକୁ ଭୂମି ସ୍ପର୍ଶ କରିବ ନାହିଁ, ସେଇଭଳି ଭାବରେ ଆଜି ରୁଣ୍ଡୀଭୂତ ହେଇଛନ୍ତି ସମଗ୍ର ଜନତା, ଏକୀଭୂତ ହେଇଛନ୍ତି ଏ ସୁବର୍ଣ୍ଣ ରାଜ ରାଜେଶ୍ୱର ବେଶକୁ ଦର୍ଶନ କରି ମନରେ ଆନନ୍ଦ ଟିକକ ପ୍ରାପ୍ତ କରିବା ପାଇଁ ଏବଂ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା ପାଇଁ। ହାତ ଉପରକୁ ଉଠିଛି, ହରିବୋଲ ହୁଳହୁଳିର ଧ୍ୱନିରେ ସତେ ଯେମିତି ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ରର ଗଗନ ପବନ। ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତେ ସ୍ୱୀକାର କରିଛନ୍ତି, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ଦୁଃଖ ଶୋକ ବ୍ୟାଧି। ଯେ ନାମ କୀର୍ତ୍ତନ କରିଛି, ତାର ଦୁଃଖ ଶୋକ ବ୍ୟାଧି ସ୍ୱତଃପ୍ରବୃତ୍ତ ଭାବରେ ଖଣ୍ଡନ ହେଇଛି। ନାମେ ଶକ୍ତି କଳୌ ଯୁଗେ ବୋଲି ଶାସ୍ତ୍ର ସ୍ୱୀକାର କଲେ। କଳିଯୁଗରେ ଏକମାତ୍ର ଶକ୍ତି ହେଉଛି ନାମ। ତେଣୁ ଯେଉଁ ନାମର ଅପୂର୍ବ ପ୍ରକମ୍ପନ ଆଜି ଶ୍ରୀକ୍ଷେତ୍ର ମାଟିରେ, ଯଦି ଆପଣ ପ୍ରତ୍ୟକ୍ଷ ଉପସ୍ଥିତ ଥାନ୍ତେ, ହରିନାମ ବ୍ୟତୀତ, ଜୟ ଜଗନ୍ନାଥ ଧ୍ୱନି ବ୍ୟତୀତ ବୋଧେ ଆଉ କିଛି ଆପଣଙ୍କ କର୍ଣ୍ଣ ଗହ୍ୱରକୁ ପ୍ରବେଶ କରନ୍ତା ନାହିଁ। ଏଭଳି ଏକ ଦିବ୍ୟ ପରିବେଶ ସୃଷ୍ଟି ହେଇଛି ଆଜି ଶ୍ରୀକ୍ଷେତ୍ର ମାଟିରେ।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.